ସୁନାର ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଚାଷୀ ମୁହଁରୁ ଆହାର ଛଡାଇ ନେଇଛି ଅଦିନିଆ ଲଗାଣ ବର୍ଷା। ଦୁଇ ଦିନିଆ ଲଗାଣ ବର୍ଷାରେ ଚାଷ ଜମିରେ ଜମା ହୋଇ ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଆଉ ଏହି ପାଣିରେ ବୁଡ଼ି ରହିଛି ଅମଳ ହେବାକୁ ଥିବା ଧାନ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର। ଚଳିତ ବର୍ଷ ପାଣିପାଗ ଚାଷ କାମକୁ ସୁହାଇଥିଲା। ପ୍ରତ୍ୟେକ ଚାଷୀଙ୍କ କ୍ଷେତରେ ସୁନାର ଫସଲ ଦେଖିବାକୁ ମଧ୍ୟ ମିଳିଥିଲା। ଧାନ ଚାଷର ଠିକ୍ ଅମଳ ପୂର୍ବରୁ ଆହାର ଛଡ଼ାଇ ନେଇଛି ଏହି ପୌଷ ବର୍ଷା।
ତ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ। ଆଉ ଚାଷୀ କୂଳ ହତାଶ ହେଲାଣି। ଆଉ ଆଦାୟ କରିବା ପାଇଁ ବହୁତ କଷ୍ଟ ଆଜ୍ଞା ହେଇପାରିବ।
ୟାକୁ ବି ଆଦାୟ କରି
ଆଉ ତ ସବୁ ଚାଲିଗଲା, ଆଉ କ'ଣ କରିବୁ ଆଉ ଆମେ?
ମାର୍ଗଶିର ମାସ ଶେଷରେ ବିଲରେ ଧାନ କଟାଯାଇ ଗଦା ମରାଯାଇଥିଲା, କିନ୍ତୁ ହଠାତ୍ ଆରମ୍ଭ ହୋଇଥିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଚାହୁଁ ଚାହୁଁ ହେକ୍ଟର ହେକ୍ଟର ଜମିରେ ଗଦା ହୋଇଥିବା ଧାନ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି।
କ'ଣ ଆଉ କରିବି? ଏଇଟା ତ ସବୁ ସରିଯିବ, ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ ବାଟ। 4 ଏକର ଜମି ଭାଗ ଚାଷ କରିଛୁ, ସେ ଚାଲିଗଲା ହେଇକି। ଆଉ ପାଗ ଦେଇଥିଲା ତ, ଖରା ପାଗ ହେଇଥିଲା, ଆମେ କାଟି ଦେଇଥିଲୁ ସବୁ। କାଟିକି ତା ବର୍ଷା ଆରମ୍ଭ ହେଲା, ନେଇପାରିଲୁନି। ଆଉ ପାଣିଗଲା, ସବୁ ପାଣିରେ ଭାସିଗଲା ଆଉ।
ଆଜ୍ଞା କହିବୁ, ଆପଣ ତ ଦେଖୁଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣ ସବୁ ଦେଖୁଛନ୍ତି ଆଣ୍ଠୁଏ ପାଦ ଲେଖା ପାଣି। ଆଉ ଇଏ ତ କିଛି ଏଇଥିରୁ ଆଉ ଆଦାୟ କିଛି ହେଇପାରିବ ନାହିଁ। ଆପଣ ଆମେମାନେ ଯେଉଁ ଋଣ କରଜ କରିକିରି ଚାଷବାସ କରିଥିଲୁ, ଏକୁ କେଉଁଠୁ ଭରିବୁ? ଆଉ
କେତେ?
4 ଏକର ଜମି ଆଜ୍ଞା କରିଥିଲୁ ଆଜ୍ଞା। ଆଉ କ'ଣ କହିବୁ? ସରକାର ତ ଆପଣ ଏ ଯେଉଁ ଋଣ କରିଛୁ, କେମିତି ସେ ଋଣ ପରିଶୋଧ, ଆଉ ଯିଏ ଋଣ ଦେଇଛନ୍ତି ସେମାନେ ଆଉ କ'ଣ ଛାଡ଼ିଦେବେ? ଆଉ ସରକାର କିଛି ସହାୟତା ହେଲେ ଆମେ ଏଥିରୁ କିଛି ଉପକୃତ ହେବୁ।
ଋଣ କରି ଚାଷ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। କେମିତି ଶୁଝିବ ସାହୁକାରର ଋଣ? ତେବେ କ୍ଷତିପୂରଣ ଦେବାରେ ସରକାର ଟାଳଟୁଳ ନୀତି ଆପଣେଇବେନି ତ, ସେ ଚିନ୍ତା ମଧ୍ୟ ଚାଷୀଙ୍କୁ ଘାରିଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।